ବିଜେପୁର ଉପନିର୍ବାଚନ କଡ଼ା ସୁରକ୍ଷା ଭିତରେ ସରିଲା ଭୋଟ୍। ଇଭିଏମରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। ସଂଧ୍ୟା ୫ଟା ସୁଦ୍ଧା ୭୨% ମତଦାନ। ଇଭିଏମ ତ୍ରୁଟିକୁ ନେଇ କିଛି ସ୍ଥାନରେ ହୋଇଥିଲା ଭୋଟିଂ ବିଳମ୍ବ। ନିର୍ଦ୍ଧାରିତ ସମୟ ପରେ ବି ଚାଲିଲା ମତଦାନ। ଭୋଟ ପର୍ସେଣ୍ଟେଜ୍ ବଢ଼ିବା ଆଶା। ୨୮ରେ ରେଜଲ୍ଟ, ତଥାପି ବିଜୟକୁ ନେଇ ସବୁ ପ୍ରାର୍ଥୀ ଆଶାବାଦୀ। ପାଟନାଗଡ଼ ଗିଫ୍ଟ ବୋମା ବିସ୍ଫୋରଣର ଛାନଭିନ୍। ସ୍ପଟରୁ ସାମ୍ପୁଲ ସାଉଁଟି ତଦନ୍ତ କରୁଛି ଫରେନ୍ସିକ୍ ଟିମ୍। ରାୟପୁରରୁ କିଏ ପଠାଇଥିଲା ଗିଫ୍ଟ, ପ୍ୟାକେଟରେ ଥିଲା କି ପ୍ରକାର ବିସ୍ଫୋରକ, ସେସବୁ ନେଇ ପୋଲିସ କରୁଛି ତଦନ୍ତ। ଦିଲ୍ଲୀରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିଲେ ନବୀନ। କଟକ ଆନନ୍ଦ ଭବନରେ ବିଜୁବାବୁଙ୍କ ସ୍ମୃତିରେ ତିଆରି ମ୍ୟୁଜିୟମ ଉଦ୍ଘାଟନୀ ଉତ୍ସବରେ ଯୋଗଦେବାକୁ କଲେ ନିମନ୍ତ୍ରଣ। ମାଓ ଦମନ ପାଇଁ ଗୃହ ବିଭାଗର ସମୀକ୍ଷା ବୈଠକ। ୧୯ ଜିଲ୍ଲାର ମାଓ ପ୍ରବଣ ସ୍ଥାନରେ ନିର୍ମାଣ ହେବ ୨୪ଘଣ୍ଟିଆ ଓ୍ବାଚ୍ ଟାଓ୍ବାର। ମାଓ ଗତିବିଧି ଉପରେ କଡ଼ା ନଜର ରଖିବେ ରାଜ୍ୟ ପୋଲିସ ସହ କେନ୍ଦ୍ରୀୟ ଫୋର୍ସ। ଏବଂ ମୃତଦେହରେ ଜୀବନ୍ୟାସ ପାଇଁ ଉଦ୍ୟମ। ମୟୂରଭଞ୍ଜରେ ୫ ଘଣ୍ଟା ପୂଜାପାଠ କରି ଫେଲ୍ ମାରିଲା ତାନ୍ତ୍ରିକ। ଡାକ୍ତରଖାନାରେ ହୋଇଥିଲା ମୃତ୍ୟୁ, ହେଲେ ଘର ଲୋକେ ନ ବୁଝି କରୁଥିଲେ ଝଡ଼ାଫୁଙ୍କା।